ବାଲି ମାଫିଆଙ୍କ ମାଡ଼ରେ ଜୁନିୟର ମାଇନିଂ ଅଫିସର ଗୁରୁତର। ଅଫିସର ତାପସ କୁମାର ବେହେରାଙ୍କୁ ବାଲି ମାଫିଆମାନେ ଅତର୍କିତ ଆକ୍ରମଣ କରିଥିବା ଜଣାପଡ଼ିଛି, ଯେଉଁ ମାଡ଼ ବେଳର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ବାଲି ମାଫିଆଙ୍କ ଆତଙ୍କରାଜ ଦିନକୁ ଦିନ ଜିଲ୍ଲାରେ ବଢ଼ି ଚାଲିଥିବା ବେଳେ ବାଲି ମାଫିଆଙ୍କ ମାଡ଼ରେ ଲହୁ ଲୁହାଣ ହୋଇଛନ୍ତି ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା।
ଆକ୍ଚୁଆଲି ସିଏ ନର୍ମାଲ ଗୋଟେ ରେଗୁଲାର ଭିଜିଟରେ ଯାଇଥିଲା। ସକାଳୁ ଗୋଟେ ଯାଇଥିଲା, ଗୋଟେ ଜାଗାରେ କମ୍ପ୍ଲେନ୍ ଆସିଥିଲା, ଯାଇଥିଲା। ତାପରେ କାଠସଙ୍ଗଡ଼ା ଏରିଆକୁ ଯାଇଥିଲା, ରେମୁଣା ଏରିଆରେ ବୁଲାବୁଲି କରୁଥିଲା। ତ ସେ କାଠସଙ୍ଗଡ଼ା ଖାଦାନ ପାଖରେ ଗୋଟେ ଗାଡ଼ି ଦେଖିଲା, ତାର କିଛି ETP ନଥିଲା। ତ ସେ ଗାଡ଼ିଟା ଯାଇକିରି କ'ଣ ଫଟୋ ଉଠେଇଲା ବେଳେ କିଛି ଲୋକ ଆସିକି ତା ଉପରେ ଆକ୍ରମଣ କରିଛନ୍ତି। ତା ସହିତ ମୋର ଅଫିସରୁ ଆଉ ଜଣେ ଷ୍ଟାଫ୍ ଥିଲା ଏବଂ ମୋ ଡ୍ରାଇଭର ଥିଲା, ଅଫିସ ଗାଡ଼ି ନେଇ ଯାଇଥିଲା।
ବେଆଇନ ବାଲି ଚୋରା ଚାଲାଣ ରୋକିବାକୁ ଯାଇଥିଲେ ଅଧିକାରୀ, ଭ୍ୟାନ୍ରୁ ଟାଣି ଘୋଷାଡ଼ି ମାରିଛନ୍ତି ବାଲି ମାଫିଆ। ରେମୁଣା ବ୍ଲକ ବୁଢ଼ାବଳଙ୍ଗ ନଦୀ କାଠସଙ୍ଗଡ଼ା ପାଖରେ ବେଆଇନ ବାଲି ଉତ୍ତୋଳନ ବେଳେ ଟିମ୍ର ଚଢ଼ାଉ ଜାରି ରହିଥିଲା। ଏହି ସମୟରେ ମାଫିଆ ଟିମ୍କୁ କରିଛନ୍ତି ଆକ୍ରମଣ। ଗୁରୁତର ହୋଇ ଜୁନିୟର ମାଇନିଂ ଅଫିସର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
जो ଆଜି ଜୁନିୟର ମାଇନିଂ ଅଫିସରକୁ जो ଇନସିଡେଣ୍ଟ ହେଇଛି, ଅଲରେଡ଼ି ମୁଁ ତାଙ୍କୁ ଭେଟିଛି। ତାଙ୍କର ଏବେ ହେଲ୍ଥ ଠିକ୍ ଅଛି। ଡକ୍ଟରଙ୍କ ସାଙ୍ଗେ ବି ମୁଁ କଥା ହେଇଛି, ତାଙ୍କ ସାଙ୍ଗରେ ବି ନିଜ କଥା ହେଲି। ଅଲରେଡ଼ି ପୁଲିସ और ପୁଲିସର ସବୁ ଅଫିସର୍ସ ମାନଙ୍କ ସାଙ୍ଗେ ମୋର କଥା ହେଇଛି। ଯୋଉ ଇନସିଡେଣ୍ଟ ହେଇଛି, ତାର ସବୁ ଭିଡ଼ିଓ ଫୁଟେଜ ବି ଆମ ପାଖରେ ପଳେଇ ଆସିଲା। ତ ପୁଲିସ ଆକ୍ସନ ନେଉଛନ୍ତି और जो ବି ଇଏ ସବୁ ଆଇନର ହାତରେ ନେବାର କାମ କରିଛନ୍ତି, ନିଶ୍ଚୟ ଆଡମିନିଷ୍ଟ୍ରେସନ ତାଙ୍କ ଅଗେନ୍ଷ୍ଟ ଆକ୍ସନ ନେବ। और ये जो ଲୋକ ମାନେ जो भी officers, on duty officers against जो भी ଆକ୍ସନ ହେଇଛି, ତାକୁ ନେଇକି ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ତେବେ ଜୁନିୟର ମାଇନିଂ ଅଫିସର ତାପସ କୁମାର ବେହେରାଙ୍କ ମୁଣ୍ଡ, ହାତ, ନାକରେ ଗଭୀର ଆଘାତ ଲାଗିଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ଖଣି ଅଧିକାରୀ ସନ୍ତୋଷୀ ପ୍ରଭା ସେଠୀ ଆସି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।